ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ମୁଁ ରୋଶନ ଆପଣମାନଙ୍କୁ ବହୁତ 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 ସାରା ସ୍ୱାଗତ। ଆଜି ଆମେ ଦେଖିପାରୁଥିବେ, ଆଜି ଆମେ ପୁରା ଜଙ୍ଗଲ ଭିତରେ ଅଛୁ। ପୁରା ଭିଉ ଦେଖିପାରୁଥିବେ ଆପଣ, ବହୁତ ବଢ଼ିଆ ନଜାରା ରହୁଛି, ନଦୀ ବି ରହୁଛି। ଆଉ ଆପଣମାନେ ଦେଖିପାରୁଥିବେ, ଆଜି ଗୋଟେ ପ୍ରାକୃତିକ ପରିବେଶ ଭିତରେ ଆଜି ଗୋଟେ ନଙ୍ଘା ମାନେ A1 ଦେଶୀ ଚିକେନ୍ ଗୋଟେ ମାଡ଼ ହେବ। ଆଜି ଭାଇର ମୋର ବାର୍ଥଡେ। ସମସ୍ତ ମୋ ତରଫରୁ ଭାଇକି ବହୁତ ବହୁତ ଜନ୍ମଦିନର ବଧାଇ। ତ ଚାଲନ୍ତୁ, ଆଜି ଭାଇର ଜନ୍ମଦିନ ଖୁସିରେ ଆଜି ଗୋଟେ ପ୍ରୋଗ୍ରାମ୍ ହେବ। କେମିତି କ'ଣ ହେଉଛି ଚିକେନ୍ କଷା, ଆସନ୍ତୁ ଯିବା, ମୋ ସାଙ୍ଗରେ ରହିଥାନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଭାଇ ପପୁ ଭାଇ ପୁରା ଅଦା ରସୁଣ ଛେଚିବାରେ ପୁରା ବ୍ୟସ୍ତ ଅଛନ୍ତି। ଗିଲାସରେ ଆମର ଯେହେତୁ ନଈ ପାଖରେ ଫିଷ୍ଟ କରୁଛୁ, ତ ଆମର ଦେଖିପାରୁଥିବେ ଥଣ୍ଡା ବି ପିଇବା ସରିଗଲାଣି। ବର୍ତ୍ତମାନ ପିଆଜ ଆଉ ଟମାଟର, ଅଦା, ସାଲାଡ଼ ବି ଆଇଟମ୍ ଜରିରେ ପୁରା କଟାକଟି ରେଡ଼ି, ଚାଉଳ ରେଡ଼ି। ଭାଇ, କ'ଣ କହୁଛ?
ହଁ, ଗୋଟେ ଭୋଜି ହବ ଆଉ ଗୋଟେ ଘୋ ଘା ହବ, ଆଉ କଣ।
ଆଉ ପୁରା ରେଡ଼ି ତ?
ପୁରା ରେଡି।
ଆପଣ ଦେଖିପାରୁଥିବେ, ଆଜି ରୋଷେଇଟା ଆମର ହେବ ନଈ ପାଣିରେ। ଏଠି ପାଣିର ବ୍ୟବସ୍ଥା ନାହିଁ, ଏଠି ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଭିଉ ଦେଖିପାରୁଥିବେ ଆପଣ, ନଜାରା। କେହି କୁଆଡ଼େ ନାହାନ୍ତି, କେବଳ ଆମେ ଚାରି ହିଁ ବସିଛୁ।
ଆଉ ଆଜିର ଭିଡ଼ିଓଟା ହଉଛି ଜଙ୍ଗଲ ଭିଉ।
ଜଙ୍ଗଲ ଭିଉ। ଆଜିର ବ୍ଲଗଟି ରହିଛି ଜଙ୍ଗଲ ଭିଉ ଉପରେ, ଜଙ୍ଗଲ ଭୋଜି। ଆପଣ ଦେଖିପାରୁଥିବେ, ପୁରା ଜଙ୍ଗଲ ଟୁ ଜଙ୍ଗଲ, କେହି କୁଆଡ଼େ ନାହାନ୍ତି। ଏଠି ଆମର ଗ୍ୟାସ୍ ଆଉ ଚୁଲି ଆଉ ପାଣି ବି ପୁରା ରେଡ଼ି ହେଇଗଲାଣି ହାଣ୍ଡିରେ। ବର୍ତ୍ତମାନ ନଈ କୂଳ, ନଈ ପଠା ସାଇଡ଼୍ରେ ଆଜି ଗୋଟେ ଚିକେନ୍ ମାଡ଼ ହେବ। କରି ଆମେ ନାଲି କରି ଭାଜି ନେଇଛୁ। ଆପଣ ଦେଖିପାରୁଥିବେ, ମୁଁ କହିବି ଦେଖିବାକୁ, ପିଆଜଟା ପୁରା ଲାଲିଆ ହେଇକି ପୁରା ମସ୍ତ ଦେଖାଯାଉଛି। ଏମିତି ଲାଲିଆ ଅଂଶ ଆସିଲା ପରେ ଆ ଦେହରେ ଆମେ ପକେଇବା ବର୍ତ୍ତମାନ ଛେଚା ଯାଇଥିବା ଦେଶୀ ରସୁଣ। ଆମର ଏଠି ଗ୍ରାଇଣ୍ଡର ନାହିଁ, ପୁରା ନଈ ପାଣିରେ ରୋଷେଇ ହେଉଛି। ପୁରା ଦେଶୀ ରସୁଣ ଗୋଟା କୁଣ୍ଟ।
ହେଲା।
ରସୁଣ ପଡ଼ିଯିବା ପରେ ଗୋଟେ ବଢ଼ିଆ ବାସ୍ନା ଆସୁଛି, ବଢ଼ିଆ ଫ୍ଲେଭର ଆସୁଛି। ଆପଣ କେମିତି କ'ଣ ହେଉଛି ବାସ୍ନା?
କୋଉଠିକି ଆସିବ କହିଲ?
ବାସ୍ନା ତ ପୁରା ମହକିଲାଣି। ଅଦାଟା ପକେଇବା।
ବନ୍ଧ ଗଡ଼ିଲେ
ମସଲାଟାକୁ ପୁରା ମସ୍ତ ସେ କଷିଦେବା।
1000 ଟଙ୍କା ପଠେଇବି। ହଁ, ଭଲ ଲାଗୁଛି।
ସବୁ ଆଜ୍ଞା ଛେଚା ଜିନିଷ ପୁରା ଦେଶୀ ଷ୍ଟାଇଲରେ ହେଉଛି, କଟା କୁଟା କିଛି ନାହିଁ ଏଠି ସୁବିଧା। ତେଣୁକରି ଜଙ୍ଗଲ ଭିତରେ ଛେଚା ମସଲାର ସ୍ୱାଦ ଗୋଟେ ନିଆରା। ବର୍ତ୍ତମାନ ପିଆଜ, ରସୁଣ, ଅଦା ତାର କଞ୍ଚା ସ୍ମେଲ୍ ଚାଲିଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ପୁରା ବଢ଼ିଆ ସେ ଭଜା ହେଇଯାଇଛି। ପୁରା ଅଦା, ରସୁଣ, ପିଆଜ ପୁରା ନାଲିଆ, ପୁରା କଟକଟିଆ ହେଇଗଲାଣି। ଆଉ ବର୍ତ୍ତମାନ ଆମେ ବିଲାତି ପକେଇଦେବା ସେଥିରେ। ସବୁ ଜିନିଷକୁ ବଢ଼ିଆ ଭାବରେ ମିଶାଇ ଦେବା। ତାପରେ ଟିକେ ଛୁଟି ଦ୍ୱାରା, ଛୁଟି ବୋତଲ ଦ୍ୱାରା କିଛି ନଈ ପାଣି ଆସିଛି, ତାକୁ ବଢ଼ିଆ କି ବୁଲେଇ ଦେବା।
ହ୍ୟାଲୋ।
ଦେଇକି ତାକୁ ବଢ଼ିଆ କି ମସଲାଟାକୁ କଷିବା। ବର୍ତ୍ତମାନ ମସଲାର କଷିବା ଟାଇମ୍, ବଢ଼ିଆ କି ତାକୁ କଷିବା।
ପୁରା ରେଡି। ଆଉ ଦେଖନ୍ତୁ, ବର୍ତ୍ତମାନ କଷା ପୁରା ରେଡି ହେଇଗଲାଣି।
ମାଲ ପୁରା ମହୁ। ବର୍ତ୍ତମାନ କଷା ଚାଲିଛି। ଅଧା କଷା ହେଇଗଲା ପରେ ବର୍ତ୍ତମାନ ଆମେ ତା ଦେହରେ ଭଜା ହେଇଥିବା ଆଳୁ ଦେଖିପାରୁଥିବେ, ଲାଲ ଲାଲ ହେଇ ଭଜା ହେଇଛି ସବୁ ଆଳୁ। ପତ୍ର ବି ପୋଡ଼ି ଯାଇଛି ନିଆଁ ଲାଗି ପୁରା। କ'ଣ କରିବା ଆଉ, ଗରିବ ସଂସ୍ଥା ଆଉ। ବର୍ତ୍ତମାନ ଦେଖୁଥିବେ କଷା ଚାଲିଛି। କଷାଟା ବି ପୁରା ଜବରଦସ୍ତ ହେଇଛି।
ଲାଳ ଗଡ଼ିଲାଣି ଭାଇ ମୋର।
ବାସ୍ନା ବି ପୁରା ଛେଚା ମସଲାକୁ ବାସ୍ନା ଗୁରା ପୁରା ଟାପ୍ ଟାପ୍ ଆସୁଛି।
ଓହୋ, କେତେବେଳେ ଭାଇ ବାହାରିବ?
ଆଉ ଅଧଘଣ୍ଟା ଲାଗିବ। ବର୍ତ୍ତମାନ ଆମର ମାଛ ମଞ୍ଜି ଭଜା ଚାଲିଛି। ମାଛ ମଞ୍ଜି ବି ଖାଇବା ବହୁତ ଜୋର ଛିଟକୁଛି, ଦେଖିପାରୁଥିବେ ଆପଣ। ମୁଁ କହିବି ଭାଇଙ୍କି ମାଛ ମଞ୍ଜିଟା ଦେଖେଇବାକୁ। ଏ ହେଉଛି ଭାକୁର ମାଛର ମଞ୍ଜି, ଯେଉଁଟାକି ଦେଖିପାରୁଥିବେ ପ୍ଲେଟ୍ରେ ଭଜା ହେଉଛି। କଡ଼େଇ ଫଡ଼େଇ ବ୍ୟବସ୍ଥା କିଛି ନାହିଁ, ଜଙ୍ଗଲ ଭିତରେ ମଙ୍ଗଲ। ତେଣୁକରି ଆମର ଚାଲିଛି, ପ୍ଲେଟ୍ରେ ଚାଲିଛି ମାଛ ଭଜା, କଡ଼େଇ ନାହିଁ ଆଜି। ଫାଇନାଲି ଆଜି ଆମର ବଣଭୋଜି ସରିଯାଇଛି। ତ ଆମର ଖାଇବା କଥା ଭାଇ କହିବେ, ମୁଁ କହିବିନି। ଖାଇବା କ'ଣ କେମିତି ଥିଲା ଭାଇ?
ଖାଇବା ଚିକେନଟା ବହୁତ ଭଲ ଥିଲା ଆଉ ମାଛ ମଞ୍ଜିଟା ସବୁଠୁ ମସଲା ମାଛ ମଞ୍ଜି। ଚିକେନ ବି ବହୁତ ଭଲ ଥିଲା। ଅରୁଆ ଚାଉଳକୁ ଚିକେନ ଏଇଟା ସବୁଠୁ A1, ମାନେ ଗୁଣ୍ଡ କରିଦେଲା ଭାଇ, ଗୁଣ୍ଡ।
ହଁ, ଆପଣମାନେ ଦେଖିପାରୁଥିବେ ଆଜିକାର ହେଇଥିଲା ଭାତ ହେଇଥିଲା ଆଉ ସାଲାଡ଼ ହେଇଥିଲା, ଯେଉଁଟାକି ସାଲାଡ଼ଟା ଆପଣଙ୍କୁ ସବୁଠୁ ବେଷ୍ଟ ଥିଲା।
ସବୁଠୁ best ଥିଲା।
କିନ୍ତୁ ଗୋଟେ ଜିନିଷ, ପିଆଜ କମି ଯାଇଥିଲା, ତେଣୁକରି ତ ଆମେ ବ୍ଲଗ୍ ସାଲାଡ଼ଟା ଦେଖେଇ ପାରିନଥିଲୁ। ତ ଚିକେନ ଭାତ is ମଷ୍ଟ।
ମାଛ ମଞ୍ଜି।
ମାଛ ମଞ୍ଜି ବି ପୁରା ଗୁଣ୍ଡ। ତ ଆଜିକାର ବ୍ଲଗ୍ଟି ଆମେ ଏତିକିରେ ସାରୁଛୁ। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ।
ଗର୍ଦା ଗୋଟେ ଦିଅ, ଗର୍ଦା ଗୋଟେ ଦିଅ ଭାଇ, ଗର୍ଦା ଗୋଟେ ଦିଅ ଭାଇର।
ତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ରହିଲି, ଜୟ ଜଗନ୍ନାଥ।